ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସତର୍କ ହେଲା କେନ୍ଦ୍ର, କରୋନା ଭାରିଏଣ୍ଟ ଚିହ୍ନଟ ପଦକ୍ଷେପ ନେବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ଚୀନ ସମେତ ବିଶ୍ୱର ଅନ୍ୟ କେତେକ ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଅଛି। ଏହାକୁ ଦେଖି ଭାରତ ସରକାର ସତର୍କ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ସରକାରମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କୁହାଯାଇଅଛି ଯେ କରୋନା ପଜିଟିଭ ମାମଲାର ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ରାଜ୍ୟ ସରକାରମାନେ ଅଗ୍ରାଧିକାର ଭିତ୍ତିରେ ପରୀକ୍ଷାଗାରକୁ ପଠାଇବା ଆବଶ୍ୟକତା ଅଛି। ଚୀନ ସମେତ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, କୋରିଆ ଏବଂ ବ୍ରାଜିଲରେ ଏବେ କୋଭିଡ-19 ସଂକ୍ରମଣ ବଢ଼ିବାରେ ଲାଗିଅଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏନ୍ଡିସି ଏବଂ ଭାରତୀୟ ଆୟୁର୍ବିଜ୍ଞାନ ସନ୍ଧାନ ପରିଷଦ ଆଇସିଏମ୍ଆର୍କୁ ଚିଠି ଲେଖାଯାଇଅଛି। ପଜିଟିଭ ମାମଲାର ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଆବଶ୍ୟକତା ରହିଅଛି। ଇଣ୍ଡିଆନ୍ ସାର୍ସ କୋଭ୍ 2 ଜିନୋମ୍ସ ନେଟୱାର୍କ ଜରିଆରେ କରୋନା ପ୍ରଜାତିଗୁଡ଼ିକ ଉପରେ ନଜର ରଖିବା ଲାଗି ଜିନୋମ୍ ସିକ୍ୱେନ୍ସିଂ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଅଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରୋଧକ କେନ୍ଦ୍ର ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ପକ୍ଷରୁ ନୂଆ କୋଭିଡ-19 ଭାରିଏଣ୍ଟ ଉତ୍ପନ୍ନ ନେଇ ଅନୁଧ୍ୟାନ ଜାରି ରହିଅଛି। ପରବର୍ତ୍ତୀ ଖବର, ପିଏମ୍ ଆବାସରେ ନିର୍ମାଣ ହେବ 9 ଲକ୍ଷ ପକ୍କା ଘର। ଅଭିଯୋଗ ପାଇଁ ଓଡ଼ିଶା ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ତେବେ ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଅଛି। ଏଥି ନିମନ୍ତେ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଅଛନ୍ତି। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଆପତ୍ତି ଅଭିଯୋଗ ପଞ୍ଚାୟତ ଅଥବା କ୍ଲବ କାର୍ଯ୍ୟାଳୟରେ ରଖାଯାଇଥିବା ଉଦ୍ଦିଷ୍ଟ ବାକ୍ସରେ ପକାଇ ପାରିବେ। ଏତଦ୍ ବ୍ୟତୀତ ଦେୟମୁକ୍ତ ନମ୍ବର 1800345768 ଏବଂ ଅନଲାଇନ୍ ମାଧ୍ୟମରେ ଅଭିଯୋଗଟି ଜଣାଇ ପାରିବେ। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଡିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଇ ଏହି ଯାଞ୍ଚ ପ୍ରକ୍ରିୟାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଲେଉଟିଲା ଶୀତ, ରାଜ୍ୟର କିଛି ସ୍ଥାନରେ 3ରୁ 4 ଡିଗ୍ରୀ ଖସିଲା ତାପମାତ୍ରା। ତେବେ ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ଉତ୍ତର ପବନ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଅଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ପାରଦ 5 ଡିଗ୍ରୀକୁ ଖସିଅଛି। ସେହିଭଳି କୋରାପୁଟ ସିମିଳିଗୁଡ଼ାରେ 7 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ ଓ ଫୁଲବାଣୀରେ 8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଅଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖାଯାଇଅଛି। ସେପଟେ କେନ୍ଦୁଝର ଜିଲ୍ଲାକୁ ଶନିବାରଠାରୁ ଅଚାନକ ଥଣ୍ଡା ପଡ଼ିଥିବା ବେଳେ ସୋମବାର ତାପମାତ୍ରା 7.6 ଡିଗ୍ରୀ ଛୁଇଁଥିଲା। ସେହିପରି କେନ୍ଦୁଝର ଜିଲ୍ଲାରେ ଦାର୍ଜିଲିଂ ଭାବରେ ପରିଚିତ କାଞ୍ଜିଆପାଣି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ସହରର ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ରହିଛି। ଆଗକୁ ତାପମାତ୍ରା ଆହୁରି କମିପାରେ ବୋଲି ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ଭାଇ ଟିକେ ସାବଧାନ, ମାଡ଼ି ଆସୁଛି କରୋନା। ତେବେ ଇତିମଧ୍ୟରେ କରୋନା ଚୀନ ସମେତ ପାଞ୍ଚଟି ଦେଶକୁ ଗ୍ରାସ କଲାଣି କରୋନା। ବିଶେଷ କରି ଚୀନ ଓ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଥିବାର ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପର୍ଯ୍ୟାୟକ୍ରମେ ଏନ୍ସିଡିସି, ଆଇଏମ୍ଆର୍କୁ ଚିଠି ଲେଖିଅଛନ୍ତି। ସବୁ ରାଜ୍ୟ ସରକାରଙ୍କୁ ଜିନୋମ୍ ସିକ୍ୱେନ୍ସିଂ ପ୍ରତି ସଜାଗ ରହିବାକୁ ପଡ଼ିବ। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାମୁଲି ରହିଅଛି। ସେହିପରି କରୋନା ଜନିତ ମୃତ୍ୟୁ ହାର ମଧ୍ୟ ସେତେ ଅଧିକ ନାହିଁ। କିନ୍ତୁ ଯେହେତୁ ସାରା ଦୁନିଆରେ ପୁଣି କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଲାଣି, ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରତିଷେଧକ ବ୍ୟବସ୍ଥା ଆଦରିବାକୁ ପଡ଼ିବ। ମଙ୍ଗଳବାର IT task ଫୋର୍ସର ବରିଷ୍ଠ ସଭ୍ୟ, କୋଭିଡ ଟିକାକରଣ ଅଭିଯାନର ପ୍ରମୁଖ ଡାକ୍ତର ଏନ୍ କେ ଆରୋରା କହିଛନ୍ତି ଯେ ଚୀନରେ କରୋନା ସ୍ଥିତିକୁ ଦେଖି ଆମେ ଚିନ୍ତିତ ହେବାର ନାହିଁ। ଆମର ଟିକାକରଣ ଏକ ପ୍ରକାର 100କୁ 100 ହୋଇସାରିଅଛି। ଆମକୁ କେବଳ ସତର୍କ ରହିବାକୁ ପଡ଼ିବ।
ପରବର୍ତ୍ତୀ ଖବର, ବୌଦ୍ଧ କନ୍ଧମାଳ ସୀମାନ୍ତ ଅଞ୍ଚଳରେ 32 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ। ତେବେ ବୌଦ୍ଧ କଣ୍ଟାମାଳ ପରେ ହରଭଙ୍ଗା ବ୍ଲକର ପୁରୁଣା କଟକ ଥାନା ଅଞ୍ଚଳକୁ ଲମ୍ବିଛି ଗଞ୍ଜେଇ ଚାଷର ଚେରା। ଆଜି ବୌଦ୍ଧ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ପୋଲିସ ମିଳିତ ଚଢ଼ାଉରେ ବୌଦ୍ଧ କନ୍ଧମାଳ ସୀମାନ୍ତ ଭୀମଖୋଲ ଜଙ୍ଗଲରେ 32 ଏକର ଜମିରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ଅବକାରୀ ବିଭାଗ ସଫଳ ହୋଇଅଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଅଛି। ପ୍ରକାଶ ଯେ ବୌଦ୍ଧରେ ନୂଆ ଏସ୍ପି ଭାବେ ପ୍ରହ୍ଲାଦ ସୈନା ମୀନା ଦ୍ୱିତୀୟ ଗ୍ରହଣ ପରେ ଗଞ୍ଜେଇ କାରବାର ଏବଂ ଗଞ୍ଜେଇ ଚାଷ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ବାଡ଼ ଫସଲ ଖାଇବା ନ୍ୟାୟରେ ଗଞ୍ଜେଇ କାରବାର ଲିପ୍ତ ଥିବା ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ବିଭିନ୍ନ ଥାନାକୁ ଅଦଳ ବଦଳ କରି ଏଥିରେ ପ୍ରାଥମିକ ରୋକ ଲଗାଇଥିଲେ। ଏହା ସହିତ ରାତିରେ ବିଭିନ୍ନ ପୋଲିସ ପୋଷ୍ଟର ଯାଞ୍ଚ ପରେ ଜିଲ୍ଲାରେ ଗଞ୍ଜେଇ କାରବାର ମାମଲା ହ୍ରାସ ପାଇଥିଲା। ଏହା ସହିତ ଅବକାରୀ ବିଭାଗ ସହିତ ପୋଲିସର ମିଳିତ ସହଯୋଗରେ ଗଞ୍ଜେଇ ଚାଷ ଅଞ୍ଚଳ ଚିହ୍ନଟ କରାଯାଇ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯିବା ପ୍ରକ୍ରିୟାଟି ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ଶୀତରେ ଥରୁଛି କନ୍ଧମାଳ। ତେବେ ଶୀତରେ ଥରୁଛି କନ୍ଧମାଳ। ତାପମାତ୍ରା କମିବା ସହ ଶୀତ ବଢ଼ିବାକୁ ଲାଗିଅଛି। ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ବଜାର ସୁନସାନ ହୋଇଯାଉଅଛି। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଥିଲା ତାପମାତ୍ରା। ସ୍ଥାନେ ସ୍ଥାନେ ଲୋକ ନିଆଁ ସାହାରା ନେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଇସ୍ରୋ ପକ୍ଷରୁ ବାହାରିଲା 526ଟି ପଦବୀ, ଆସିଷ୍ଟାଣ୍ଟ କ୍ଲର୍କ ଷ୍ଟେନୋଗ୍ରାଫର ପଦରେ ମିଳିବ ନିଯୁକ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଅନେକ ପଦବୀ ପାଇଁ ନୋଟିଫିକେସନଟି ଜାରି କରାଯାଇଅଛି। ପ୍ରାର୍ଥୀଙ୍କୁ ସହାୟକ, କନିଷ୍ଠ ବ୍ୟକ୍ତିଗତ ସହାୟକ, ବରିଷ୍ଠ ବିଭାଗୀକରଣ ଷ୍ଟେନୋଗ୍ରାଫର, ବ୍ୟକ୍ତିଗତ ସହାୟକ ଆଦି ପଦବୀମାନଙ୍କର ନିଯୁକ୍ତିଟି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 11 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ମୋଡରେ ପେମେଣ୍ଟ ଭରିପାରିବେ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ରହିଅଛି। ଏସ୍ସି, ଏସ୍ଟି, ଇଏମ୍ଏସ୍, ପିଡବ୍ଲ୍ୟୁଡି ମହିଳା ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଅଛି। 2023 ମସିହା ଜାନୁଆରୀ ମାସ 9 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ତାଜମହଲ ଜଳକର 1 କୋଟି ଦେବାକୁ ଏଏସ୍ଆଇକୁ ଦିଆଗଲା ନୋଟିସ୍। ତେବେ ବିଶ୍ୱ ପ୍ରସିଦ୍ଧ ତାଜମହଲ ନାଁରେ ଆସିଲା 1 କୋଟି ଜଳକର। କାରଣ ତାଜମହଲ ସମେତ ସମସ୍ତ ସ୍ମାରକୀ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଅଛି। ଏହାପରେ ମଧ୍ୟ ବେଳେବେଳେ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜଳକର ବିଭାଗ ବିଲ୍ ମଧ୍ୟ ପଠାଉଅଛନ୍ତି। ବର୍ତ୍ତମାନ ଜଳକର ବିଭାଗ ଏଏସ୍ଆଇକୁ 1.96 କୋଟି ଟଙ୍କାର ବିଲ୍ ପୈଠ କରାଯାଇଅଛି। ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ଅଧିକାରୀଙ୍କ ନିକଟକୁ ପଠାଯାଇଥିବା ଏହି ବିଜ୍ଞପ୍ତିର ଟଙ୍କା ପୈଠ କରିବା ଲାଗି ମାତ୍ର 15 ଦିନ ସମୟ ଦିଆଯାଇଥିବା ଜଣାପଡ଼ିଅଛି। ପୌର ସଂସ୍ଥା ଅଧିନିୟମ ଅନୁଯାୟୀ ତାଜମହଲ ସମେତ ଦେଶର ସମସ୍ତ ସ୍ମାରକୀ ଗୃହ ଟିକସରୁ ବାଦ ଦିଆଯାଇଅଛି। ଏଣୁ ତାଜମହଲ ସମେତ କୌଣସି ସ୍ମାରକୀରେ ଜଳ ଏବଂ ସ୍ୱେରେଜର କୌଣସି ସୁଯୋଗ ନାହିଁ। ପ୍ରଥମ ଥର ପାଇଁ ତାଜମହଲ ଏବଂ ବେବି ତାଜ ଘର ଟ୍ୟାକ୍ସ ଜମା କରିବାକୁ ନୋଟିସ୍ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ଯିବାକୁ ଯୋଜନା କରୁଥିଲେ ଆଇଏସ୍ଆଇ ଗୁପ୍ତଚର। ତେବେ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗତ ସପ୍ତାହରେ ଚଣ୍ଡିଗଡ଼ରେ ଗିରଫ ହୋଇଥିବା ତାପିନ୍ଦର ସିଂଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଅଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ତାପିନ୍ଦର ଖୁବ୍ ଶୀଘ୍ର ପାକିସ୍ତାନ ଯିବାକୁ ଯୋଜନା କରିଥିଲେ। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି ଅଭିଯୋଗର ତାପିନ୍ଦରଙ୍କୁ ଗତ ବୁଧବାର ଚଣ୍ଡିଗଡ଼ ସେକ୍ଟର 40ରେ ଥିବା ତାଙ୍କ ବାସଭବନରୁ ଗିରଫ କରାଯାଇଥିଲା। ପଞ୍ଜାବ ପୁଲିସର ପ୍ରାଇଭେଟ ସ୍ପେଶାଲ ଅପରେସନ ସେଲର ଜଣେ ଅଧିକାରୀ କହିଛନ୍ତି ଯେ ନିକଟରେ ପାକିସ୍ତାନରେ ତାଙ୍କ ହ୍ୟାଣ୍ଡଲରୁ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କୁ କତାରରୁ କରିଡର ଦେଇ ଦେଶ ପରିବର୍ତ୍ତନ କରିବାକୁ କହିଥିଲେ। କରିଡରରେ ତାଙ୍କ ପୋଷ୍ଟିଂ ହୋଇଅଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏହି ସୁଯୋଗ ମିଳିବ ବୋଲି ସେ ତାଙ୍କୁ ସୂଚନାଟି ଦେଇଥିଲେ। ଏହି ସମୟରେ ସେଲ୍ ତାପିନ୍ଦର ସିଂଙ୍କୁ ଦୁଇ ସହଯୋଗୀଙ୍କୁ ଟାର୍ଗେଟ ମଧ୍ୟ କରିଅଛନ୍ତି, ଜଣେ ଦିଲ୍ଲୀ ଏବଂ ଅନ୍ୟ ଜଣେ ଚଣ୍ଡିଗଡ଼ର। ଅଧିକାରୀ କହିଛନ୍ତି ଯେ ଆମେ ଏଫଆଇଆର ତାଙ୍କ ସହଯୋଗୀଙ୍କ ନାମ ମଧ୍ୟ ରଖିଅଛୁ। ପରବର୍ତ୍ତୀ ଖବର, ସୁନକ ସରକାର ଭାରତ ବ୍ରିଟେନ ସମ୍ପର୍କରେ ନୂଆ ଅଧ୍ୟାୟ। ତେବେ ଭାରତୀୟ ବଂଶୋଦ୍ଭବ ତଥା ନିଜକୁ ବିଭିନ୍ନ ସମୟରେ ଗର୍ବିତ ହିନ୍ଦୁ ବୋଲି କହୁଥିବା 42 ବର୍ଷୀୟ ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ବ୍ରିଟେନ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଅଛି। ସୁନକଙ୍କ ପୂର୍ବଜ ଅବିଭକ୍ତ ଭାରତର ଗୁଜରାୱାଲର ନିବାସୀ ରହିଥିଲେ, ଯାହାକି ଏବେ ପାକିସ୍ତାନ ଅନ୍ତର୍ଗତ। ତେବେ ତାଙ୍କ କୁଟୁମ୍ବର ଲୋକେ ବର୍ତ୍ତମାନ ଭାରତର ପଞ୍ଜାବରେ ରହୁଛନ୍ତି। ସୁନକଙ୍କ ବାହାଘର ବି ହୋଇଛି। ଭାରତର।
ଏବଂ ସେ ଇନଫୋସିସର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜାମାତା। ତେଣୁ ଅନେକ ବିଶ୍ୱାସ କରନ୍ତି ଯେ ସୁନକଙ୍କର ଭାରତ ପ୍ରତି ସଦିଚ୍ଛା ରହିବ। ଭାରତ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ତାଙ୍କର ବିଦେଶ ନୀତି ପ୍ରଣୟନ କରିପାରନ୍ତି ବୋଲି କୁହାଯାଉଅଛି। ଋଷି ସୁନକ ନିକଟରେ କହିଥିଲେ ଯେ ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଏବଂ ଏକ ବିରାଟ ଅର୍ଥନୈତିକ ଶକ୍ତି ରୂପରେ ବିଶ୍ୱ ବ୍ୟାପାରରେ ତାହାର ପ୍ରଭାବ ବୃଦ୍ଧି ପାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।